ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କଳାକାର ଭତ୍ତା ଦିଆଯାଉଥିଲା, ସେ କଳାକାର ଭତ୍ତାରେ ବୃଦ୍ଧି କରାଯାଇଛି ଏବଂ କେତେ କେତେ ଟଙ୍କା ଭତ୍ତା ବୃଦ୍ଧି କରାଯାଇଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବି। ଫ୍ରେଣ୍ଡସ୍, ଏଇ ଯେଉଁ କଳାକାରମାନେ ଥିଲେ, ବିଭିନ୍ନ ପ୍ରକାର କଳାକାର, ସେମାନେ କଳାକାର ଯୋଜନାରେ ସହାୟତା ସହଯୋଗ ପାଉଥିଲେ। ତାହା ମଧ୍ୟ ରାଜ୍ୟ ସରକାର କ'ଣ କରିଛନ୍ତି ବା CM Odisha ତରଫରୁ ଗୋଟିଏ ନୋଟିଫିକେସନ୍ ବା ଗୋଟିଏ ବିଜ୍ଞପ୍ତି ବାହାରିଛି, ଯାହାକି କଳାକାରଙ୍କ ସହାୟତା ରାଶିରେ ବୃଦ୍ଧି କରାଯାଇଛି। ଏହା ମଧ୍ୟ ପେପର, ଟିଭି ସବୁଥିରେ ଆଡ଼ଭର୍ଟାଇଜ୍ ଦିଆଯାଇଛି ଏବଂ CM Odisha ତରଫରୁ ଏଇ ଯେଉଁ ଯୋଜନାଟି ବା ଏ ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନାରେ କେଉଁ ଲୋକମାନେ ସହାୟତା ପାଇବେ ନା କେଉଁ ଲୋକମାନେ ସହାୟତା ପାଇବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଠାରେ ହେଉଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବୁଝେଇ ରଖୁଛି। ଏଇ ଯେଉଁ କଳାକାର ସହାୟତା ରାଶି ଦିଆଯାଉଛି, ଏଇ ଯେଉଁ ରାଶି ଆଗରୁ ଦିଆଯାଉଥିଲା, ଏଥିରେ ବୃଦ୍ଧି କରାଯାଇଛି, ଯାହାକି ଆଗରୁ ଯେଉଁମାନଙ୍କୁ କଳାକାରମାନଙ୍କୁ ଦିଆଯାଉଥିଲା 1200 ଟଙ୍କା, ସେମାନଙ୍କୁ 2000 ଟଙ୍କା ଦିଆଗଲା ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କୁ 2500 ଟଙ୍କାର ସହାୟତା ରାଶି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯେଉଁ କଳାକାରମାନେ ଆଗରୁ ଭତ୍ତା ପାଉଥିଲେ, ସେମାନେ 1200 ଟଙ୍କା ପାଉଥିଲେ, ଏବେ ସେ 2000 ଟଙ୍କା ପାଇବେ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯଦି ହେଇଯାଇଥିବ, ଆପଣ 2500 ଟଙ୍କା ପାଇବେ। ସେଭଳି ଭାବରେ ଉପକୃତ ହେବେ 80,000 କଳାକାର ଯଦି ଉପକୃତ ହେଉଛନ୍ତି, ମୁଁ ମଧ୍ୟ ଏହାକୁ ଡିଟେଲ୍ସରେ ଆପଣମାନଙ୍କୁ ଆଉ ଟିକେ କହିଦେବି। ଏବଂ 80,000 କଳାକାର ଏଥିରେ ଉପକୃତ ହେବେ, ଯାହାକି 2000 ଟଙ୍କା ବା 2500 ଟଙ୍କା ଲେଖା ସହାୟତା ପାଇବେ ଏଥିରୁ। ଏବଂ ଏହା କେବେ ପାଇବେ? ଏହା ହେଉଛି ଫେବୃଆରୀ, ଏଇ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ଏଇସବୁ ଭତ୍ତା ବୃଦ୍ଧି ଯେଉଁ ହୋଇଛି, ତାହା ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ। ତାହେଲେ ଆପଣଙ୍କ ଆକାଉଣ୍ଟରେ କିଭଳି ପହଞ୍ଚିବ, କିଭଳି ଡେବିଟ୍ କରାଯିବ, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଘୋଷଣାନାମାରେ କହିଛନ୍ତି। ଏବଂ ଡାଇରେକ୍ଟ ଆପଣ କାହାକୁ ପଇସା ଦେବାକୁ ପଡ଼ିବନି, ଆପଣ କଳାକାର ସହାୟତା ଡାଇରେକ୍ଟ ପାଇପାରିବେ ଆପଣଙ୍କ ଆକାଉଣ୍ଟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାକୁ ଯିବା। CM Odisha ତରଫରୁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଏହାକୁ ଡିଟେଲ୍ସରେ କହିଥିଲି ଏବଂ ଏଠି କ'ଣ ଲେଖା ହେଇଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଟିକେ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନା କଳାକାର ସହାୟତା ଯୋଜନା ସହାୟତା ରାଶିରେ ବୃଦ୍ଧି ହୋଇଛି ବୋଲି କହିଛନ୍ତି ଏବଂ କଳାକାରମାନଙ୍କର ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ସହାୟତା ରାଶି ବୃଦ୍ଧି କରିଛନ୍ତି। ଏହି ଅନୁଯାୟୀ ହିତାଧିକାରୀମାନେ ମାସକୁ 1200 ପରିବର୍ତ୍ତେ 2000 ଟଙ୍କା ସହାୟତା ପାଇବାକୁ ଥିବାବେଳେ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କୁ ମାସକୁ 2500 ଟଙ୍କା ଲେଖା ସହାୟତା ଦିଆଯିବ। ଯେଉଁ କଳାକାର ଭାଇ ଓ ଭଉଣୀମାନେ ମାସକୁ 1200 ଟଙ୍କା ପାଉଥିଲେ, ସେମାନେ ୟାପରେ କ'ଣ କରିବେ ନା 2000 ଟଙ୍କା ପାଇବେ। ଯେଉଁମାନେ 1200 ଟଙ୍କା ପାଉଥିଲେ, ଯଦି ଆପଣଙ୍କୁ 80 ବର୍ଷ ହୋଇଯାଇଛି, ତାହେଲେ ଆପଣ କ'ଣ କରିବେ ନା 2500 ଟଙ୍କା ଆପଣମାନଙ୍କୁ ଦିଆଯିବ। ଏହାଦ୍ୱାରା ରାଜ୍ୟର 80,000 କଳାକାର ଉପକୃତ ହେବେ। ଚଳିତ ଫେବୃଆରୀ ମାସରୁ ଏହା ଲାଗୁ ହେଉଥିବା ବେଳେ DBT ମାଧ୍ୟମରେ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ସିଧାସଳଖ ସହାୟତା ପ୍ରଦାନ କରାଯିବ ଏବଂ ଏଇ ଯେଉଁ ସହାୟତା ପ୍ରଦାନ କରାଯିବ, ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ କଳାକାର ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନେ ବହୁ କଷ୍ଟ କରୁଛନ୍ତି ଆମର କଳା ଏବଂ ଆର୍ଟକୁ ବଞ୍ଚେଇ ରଖିବା ପାଇଁ। ସେମାନଙ୍କୁ ଗୋଟିଏ ସାହାଯ୍ୟ ସହଯୋଗ ବା ସହାୟତାର ରାଶି ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ଏହି ରାଶି ମାଧ୍ୟମରେ ସେମାନେ ମଧ୍ୟ କିଛି ମାତ୍ରାରେ ଉପକୃତ ହେବେ ଏବଂ ଯେଉଁମାନେ ରୋଗ ଯନ୍ତ୍ରଣା ଏସବୁରେ ଭୋଗୁଛନ୍ତି, ସେମାନେ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ସେଭଳି ଭାବରେ ଯେଉଁ କଳାକାରମାନେ ଅଛନ୍ତି, ଏଥିରେ ନିଶ୍ଚିନ୍ତ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ଯେଉଁମାନେ ବି ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନେ ଜାଣି ଖୁସି ହେବା ଦରକାର କି ଆପଣ 1200 ଟଙ୍କା ପାଉଥିଲେ, ଏଣିକି ମାସକୁ 2000 ଟଙ୍କା ପାଇବେ। ସେଭଳି ଭାବରେ ଯେଉଁମାନଙ୍କୁ 80 ବର୍ଷ ହୋଇଯାଇଛି, ଆପଣ 2500 ଟଙ୍କା ସହାୟତା ପାଇବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।